କେବେ ଧରା ପଡ଼ବା ଗୁଲି ଭୁଜାଲି ମାଡ଼ ଘଟଣାର ମୁଖ୍ୟ ଆସାମୀ? କେବେ ଜଣା ପଡ଼ବା ଇ ଘଟଣାର ମୁଖ୍ୟ କାରଣ? କିଏ ଏଇ ଘଟଣାର ମାଷ୍ଟର ମାଇଣ୍ଡ? ଜୁହାର, ବରଗଡ଼ ଟିଭିକେ ଆପଣମାନଙ୍କୁ ସ୍ୱାଗତ। ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରୁନ୍। ଯଦି ଆପଣ ଫେସବୁକ୍ ପେଜ୍ରେ ଦେଖୁଛନ୍, ଆମର ଫେସବୁକ୍ ପେଜ୍କେ ଫଲୋ କରୁନ୍ ଆଉ ଦେଖୁନ୍ ବରଗଡ଼ ଜିଲ୍ଲାର ଟିକନିକ୍ ଖବର। ବହୁ ଚର୍ଚ୍ଚିତ ବରଗଡ଼ ସହରର ଗୁଲିକାଣ୍ଡ ଘଟଣା ଧୀରେ ଧୀରେ ପର୍ଦାଫାଶ କରବାର ସାଙ୍ଗେ ଇ ଘଟଣାରେ ସାମିଲ ଥିବାର ଅଭିଯୁକ୍ତମାନଙ୍କୁ ଧରବାରକେ ସଫଳ ହେଉଛେ ପୋଲିସ। ଗଲା 9 ତାରିଖ ଦିନ ରାତିର 8:30 ବଜେ ଆଡ଼େ ବରଗଡ଼ ସହରର ସରକାରୀ ବସଷ୍ଟାଣ୍ଡ ପାଖେ ଥିବାର କୁକୁଡ଼ା ଦୋକାନରେ ହାଟପଦାର ଜଗନ୍ନାଥ କର୍ଣ୍ଣକେ ଗୁଲି ବୁଜାଲି ମାଡ଼ ହେଇଥିଲା। ଇ ଘଟଣାରେ ଜଗନ୍ନାଥ କର୍ଣ୍ଣଙ୍କର ସାଙ୍ଗ ଲକ୍ଷ୍ମଣ ସାହୁ ଥାନାରେ ଏତଲା ଦେଇଥିଲେ। ଏତଲା ପରେ ପୁଲିସ ମାମଲା ରୁଜୁ କରିବା ସାଙ୍ଗେ ଘଟଣାର ତଦନ୍ତ ଚଲେଇକରି ଇ ଘଟଣାରେ ପୁଲିସ ଗଲା 10 ତାରିଖ ଦିନ
ବରଗଡ଼ ରେଳ ଷ୍ଟେସନ ପଡ଼ାର ବିଷ୍ଣୁରଞ୍ଜନ ମହାପାତ୍ର, ମନାବନ୍ଧ ପଡ଼ାର ପ୍ରମୋଦ ମଲ୍ଲିକକେ ଗିରଫ କରିଥିବାର ବେଲକେ ଗଲା 12 ତାରିଖ ଦିନ ବରଗଡ଼ ରେଳ ଷ୍ଟେସନ ପଡ଼ାର ସୁଜିତ ସ୍ୱାଇଁ, ଦୁଷ୍ମନ୍ତ ମହାନ୍ତି, ସରୋଜ ମଲ୍ଲିକ, ଦିବ୍ୟରଞ୍ଜନ ଦାସ, ଅମିତ କୁମାର ନାୟକ ଆର୍ ଇନ୍ଦ୍ରଜିତ ସ୍ୱାଇଁକେ ପୁଲିସ ଗିରଫ କରି କରି କୋର୍ଟ ଚାଲାଣ କରାଯାଇଥିଲା। ଜାମିନ ନାମଞ୍ଜୁର ହେବାର ଲାଗି ସେମାନଙ୍କୁ ବରଗଡ଼ ସବଜେଲ ହାଜତରେ ରଖାଯାଇଥିଲା। ଗଲା 20 ତାରିଖରେ ପୁଲିସ ସବଜେଲରେ ରହିଥିବାର ଅଭିଯୁକ୍ତ ବିଷ୍ଣୁରଞ୍ଜନ, ପ୍ରମୋଦ, ସୁଜିତ ଆର୍ ଦିବ୍ୟରଞ୍ଜନକେ ରିମାଣ୍ଡ ଥି ଆଣିଥିଲା। ଆଉ ଗଲା 20 ତାରିଖ ଦିନ ପାଁଛତର ଗ୍ୱାଲପଡ଼ାର ରୋହିତ ଯାଦବ, ଲାଉନସରା ଗାଁର କ୍ଷୀରୋଦ ବିଶ୍ୱାଳ, ରେଳ ଷ୍ଟେସନ ପଡ଼ାର ବିଜୟକେତ ମହାନ୍ତିକେ ପୁଲିସ ଗିରଫ କରବାର ସାଙ୍ଗେ ଏ ସମସ୍ତଙ୍କୁ ନେଇକରି ଘଟଣା ଜାଗାରେ ସିନ୍ ରିକ୍ରିଏଟ୍ କରିଥିଲା। ଏମାନଙ୍କରନୁ ପୁଲିସ ପିସ୍ତଲ, ବାଇକ୍, ଟଙ୍ଗିଆ ସାଙ୍ଗେ ଆଦି ଜବତ କରିଛେ। ଅଭିଯୁକ୍ତଙ୍କ ବିରୋଧରେ ବରଗଡ଼ ଟାଉନ ଥାନାରେ 166/23ରେ ଗୋଟେ ମାମଲା ରୁଜୁ ହେଇଛେ।
ଗୁଲିମାଡ଼ ଘଟଣାର ପ୍ରକୃତ କାରଣ କାଣା? କିଏ ଏ ଘଟଣାର ମାଷ୍ଟର ମାଇଣ୍ଡ? ମୁଖ୍ୟ ଅଭିଯୁକ୍ତକେ ପୁଲିସ କେବେ ଧରବାରକେ ସଫଳ ହେବା ସାଙ୍ଗେ ଘଟଣାର ପୁରା ପର୍ଦାଫାଶ କରୁଛି, ସେଟା ସମୟ ହିଁ କହେବା। Bureau report, Bargarh TV.